Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାଚୁଆଲ୍ ଉଠାଇଲେ ବା ଘୋଷଣା କଲେ, କିନ୍ତୁ ଯେଉଁ କଣ୍ଟ୍ରାଚୁଆଲ୍ ଉଠାଇଲେ, ଯେଉଁ 60ଟି କି ଆପଣଙ୍କର ବିଭାଗ ଅଛି, 60ଟି ବିଭାଗରୁ ଆପଣଙ୍କର ଯଦି ଦେଖିବା 41 ଗୋଟି ବିଭାଗରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଠିଛି। ଆଉ ବାକି ଯେଉଁ ବିଭାଗ ଅଛି, ସେ ବିଭାଗରେ ଆଜି ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଠିନାହିଁ, ଯାହାକି ଫଳରେ ସେମାନେ ବହୁତ କମ୍ ମୂଲ୍ୟରେ ଆପଣଙ୍କର ଏବେ ବି ଆପଣଙ୍କର ଚାକିରି କରୁଛନ୍ତି, ଯାହାକି ଆପଣଙ୍କର 7,000, ଆପଣଙ୍କର 4,000, ଏମିତି ବି ଆପଣଙ୍କର 5,000 ବି ଆପଣଙ୍କର କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏବେ ବି ଆପଣଙ୍କର କାର୍ଯ୍ୟରତ ଅଛନ୍ତି। ଯଦି ଦେଖିବା କଣ୍ଟ୍ରାଚୁଆଲ୍ ଆପଣଙ୍କର ଓଡ଼ିଶାରୁ ଟୋଟାଲି କଣ୍ଟ୍ରାଚୁଆଲ୍ ଆପଣଙ୍କର ଲୋପ ପାଇଲା ବା ଉଚ୍ଛେଦ ହେଲା, ଯଦି ଆପଣଙ୍କର କଣ୍ଟ୍ରାଚୁଆଲ୍ ଲୋପ ପାଇଲା, ତାହେଲେ ଯେତିକି ବି ଆପଣଙ୍କର ଯେଉଁ 60 ଗୋଟି ଆପଣଙ୍କର ବିଭାଗ ଅଛି, ସବୁ ବିଭାଗରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଠିବା ଦରକାର। କିନ୍ତୁ ଏଇଟା ବହୁତ ବଡ଼ ଆପଣଙ୍କର ଯାହାକି ଦେଖିବା, ଏଇଟା ନିହାତି ଭାବରେ ଆପଣଙ୍କର ବହୁତ ବଡ଼ ସମସ୍ୟା ଘେରଉଛି, ଯାହାକି ଫଳରେ ଯେଉଁ ଯେଉଁ ଡିପାର୍ଟମେଣ୍ଟର ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଠିଛି, ସେ ଡିପାର୍ଟମେଣ୍ଟର ଆପଣଙ୍କର ଯଦି ଦେଖିବା ରେଗୁଲାର ଯେତେବେଳେ ହେଲା, ସେମାନଙ୍କର ସାଲାରୀ ଆପଣଙ୍କର ଇନକ୍ରିଜ୍ ହେଲା, ଅନ୍ୟାନ୍ୟ ସୁବିଧା ବି ସେମାନେ ପାଇଲେ। କିନ୍ତୁ ବାକି ଦେଖିବା ଯେଉଁ ଡିପାର୍ଟମେଣ୍ଟର ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଠିନି, ସେ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏବେ ବି ଆପଣଙ୍କର ଦୁଃଖ ଦୁର୍ଦ୍ଦଶାରେ ଆପଣଙ୍କର ଦିନ କାଟୁଛନ୍ତି, ଯାହାକି ଫଳରେ ସେମାନେ ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଯାହା ଦେଖିବା ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ କରୁଛନ୍ତି, ତାପରେ ଆଲୋଚନା ପରେ ଆଲୋଚନା ହେଉଛି, ବୈଠକ ପରେ ବୈଠକ ବସୁଛି, କ୍ୟାବିନେଟ୍ ବୈଠକ ପରେ ଗୋଟେ ପରେ ଗୋଟେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି। 2022ରୁ ଆପଣଙ୍କର 2023 ହେଇଗଲା, କିନ୍ତୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ସମସ୍ୟା ବା ସେମାନଙ୍କର ଯେଉଁ ସମସ୍ୟା ଅଛି, ସେମାନଙ୍କର ଯାହା ବି ଅଛି, ସେମାନଙ୍କର ସମସ୍ୟା ସହିତ ସେମାନଙ୍କର ଯେଉଁ ଯଦି ଦେଖିବା ମାନସିକ ଯେଉଁ ଚିନ୍ତା ଅଛି, ସେଇଟା ବି ଆଜି ପର୍ଯ୍ୟନ୍ତ ସରକାର ତାର ବୁଝିଲେନି। ଯେଉଁଠି ଦେଖିବା ପୁଣି ଥରେ ଆପଣଙ୍କର ଗୋଟିଏ ଡିପାର୍ଟମେଣ୍ଟ, ଯାହାକି ଗୋଟେ ଡିପାର୍ଟମେଣ୍ଟର ଆପଣଙ୍କର ଗ୍ରୁପ୍ ବି, ଯଦି ଦେଖିବା ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି, ଇଏ ତିନିଟାଙ୍କ ଯେଉଁ ଅଛି କର୍ମଚାରୀ କାମ କରୁଛନ୍ତି, ସେ କର୍ମଚାରୀଙ୍କ ପାଇଁ ଆପଣଙ୍କର ରେଗୁଲାର ହେଇସାରିଛି। ଆପଣଙ୍କର ଇଏ ରହୁଛି ତାର ନୋଟିସ୍। ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ରେଗୁଲାର ନୋଟିସ୍ ଆପଣଙ୍କର ଆସିଛି। ଇଏ ରହୁଛି ଆପଣଙ୍କର 13/4 ଆପଣଙ୍କର 2022, 13/4/2023, ଯେଉଁଥିରେ କି ପୁରା ଏଠି ଆପଣଙ୍କର ମେନସନ୍ କରାହେଇଛି Government of Odisha, School and Mass Education Department। Date ଏଇଠି ଆପଣଙ୍କର 13/4/2023 ଆପଣଙ୍କ ପଡ଼ିଛି। ଲେଟର ନମ୍ବର ପଡ଼ିଛି 8474। ନୋଟିଫିକେସନ୍ ପଡ଼ିଛି। ସବଜେକ୍ଟ ଆପଣଙ୍କର ମେନସନ୍ କରାହେଇଛି କି Regularisation of contractual initial appointment teacher। ଆପଣଙ୍କର ଯେଉଁମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଅଛନ୍ତି, ସେମାନଙ୍କର ରେଗୁଲାରେସନ୍ ହୋଇଛି, ଯାହାକି ଫଳରେ ସେଠି ଯେଉଁ କାର୍ଯ୍ୟରତ ଅଛନ୍ତି, ପୁରା ଆପଣଙ୍କର ମେନସନ୍ କରୁଛି କି the treatment of regular service period regularisation of teacher recruited before and after notification of Odisha B post। ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଯେଉଁମାନେ ବିଫୋର ଆପଣଙ୍କର ଯେଉଁମାନେ ରିକ୍ରୁଟମେଣ୍ଟ ପାଇଥିଲେ ଆଉ ଯେଉଁମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ପରେ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013, ନୋଟିଫିକେସନ୍ ନମ୍ବର ଆପଣଙ୍କର 1147, ଡେଟ୍ ଆପଣଙ୍କର 17/1/2014, GA and PG Department ଆପଣଙ୍କର ଓଡ଼ିଶା। ଏଠି ଆପଣ ଦେଖନ୍ତୁ, ପୁରା ମେନସନ୍ କରାହେଇଛି କି ଗ୍ରୁପ୍ ବି ଓଡ଼ିଶା, ଆପଣଙ୍କର Group B, C and D post, ଆପଣଙ୍କର Group B and C D post। ଆପଣଙ୍କର ଯେଉଁଠି ଦେଖିବା ଯେଉଁ ହାଇସ୍କୁଲ ମାନଙ୍କରେ ଯେଉଁ ଅଛନ୍ତି, ହାଇସ୍କୁଲରେ ଯେଉଁମାନେ ଆପଣଙ୍କର ସିନା ଟିଚରଙ୍କର ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି, ଆଉ ତାପରେ ଯେଉଁ ଆପଣଙ୍କର ଲାଇବ୍ରେରିଆନ୍ ଲାଇବ୍ରେରୀ ରହୁଛନ୍ତି, ଆପଣଙ୍କର ଯେଉଁ ରହୁଛନ୍ତି ପିଅନ ରହୁଛନ୍ତି, ଆପଣଙ୍କର ୱାଚମ୍ୟାନ୍ ରହୁଛନ୍ତି, ଝାଡ଼ୁଦାର ରହୁଛନ୍ତି, ସେମାନଙ୍କର ଗ୍ରୁପ୍ ବି ଆଉ ଡି, ଯେଉଁ ସି ଆଉ ଡି ପୋଷ୍ଟ ଯେଉଁ ରହୁଛି, ସେମାନଙ୍କର ଯେଉଁ କ୍ଲର୍କ ରହିଲେ ସି ପୋଷ୍ଟରେ, ଡି ପୋଷ୍ଟରେ ଯେଉଁ ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ସମସ୍ତଙ୍କର ଆପଣଙ୍କର ରେଗୁଲାର ଆପଣଙ୍କର ହେଇଛି, ଯେଉଁଥିରେ କି Post Repeal and Special Provision Rule 2022, GA and PG Department notification number 29076 ଆପଣଙ୍କର 16/10/22 was under consideration of government. Now therefore government is pleased to consider the regular service period regularization of such teacher joining on contractual model initial appointment given. ଯେଉଁମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଅଛନ୍ତି, ସେମାନଙ୍କୁ ଆପଣଙ୍କର ରେଗୁଲାର କରାହେଇଛି। ତା ସହିତ ଯେଉଁମାନେ କଣ୍ଟ୍ରାଚୁଆଲ୍ ମୋଡ଼ରେ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଥିଲେ ବା ଇନିସିଆଲ୍ ଆପଏଣ୍ଟମେଣ୍ଟ ପୂର୍ବରୁ ଯେଉଁ IIT ପୂର୍ବରୁ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଥିଲେ, ସେମାନଙ୍କୁ ବି ଆପଣଙ୍କର ରେଗୁଲାର ଆପଣଙ୍କର କରାଯାଇଛି। ଇଏ ରହିଛି ଆପଣଙ୍କ ଅର୍ଡ଼ର ଆସିଛି। ତାପରେ ଆପଣ ଯଦି ଦେଖିବ ତଳ ଲାଇନରେ, the regularisation of those teacher initial appointment in accordance with the Odisha Group B post contractual appointment rule 13, GA and PG Department will be considered as per Odisha BCD Repeal and Provision Rule 2022। ଆପଣଙ୍କର ଯେଉଁ 2013 ଯେଉଁ ରୁଲ୍ ଅନୁଯାୟୀ ଯେଉଁ କଣ୍ଟ୍ରାଚୁଆଲ୍ ଉଠିଲା, ସେଇ କଣ୍ଟ୍ରାଚୁଆଲ୍ ନିୟମ ଅନୁଯାୟୀ ଆପଣଙ୍କର ଗ୍ରୁପ୍ ବି ଆଉ ସି ଆଉ ଡି ପୋଷ୍ଟରୁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଠିଲା, ଯାହାକି ଫଳରେ ସେମାନେ ରେଗୁଲାର ଆପଣଙ୍କର ଦରମା ଆପଣଙ୍କର ପାଇବେ। The regular service period of the teacher who have been appointment contractually prior to be notification orders of Group B Rule 2013 Have also complete 6 year of contractual service prior to notification of the said 2013 rule ଅନୁଯାୟୀ ତା ପୂର୍ବରୁ ଯେଉଁମାନେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଛନ୍ତି, ତାପରେ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି, ଯେଉଁମାନଙ୍କର 6 ବର୍ଷ କମ୍ପ୍ଲିଟ୍ ଆପଣଙ୍କର ହେଇସାରିଛି, ସେମାନେ ରେଗୁଲାର ହେଇଯାଇଛନ୍ତି। ଯେଉଁମାନଙ୍କର 6 ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ସେମାନଙ୍କୁ ବି ଆପଣଙ୍କର ରେଗୁଲାର କରାଯିବ ବା ରେଗୁଲାର କରାହେଇଛି। ତା ସହିତ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚରମାନଙ୍କୁ ବି ଆପଣଙ୍କର ରେଗୁଲାର କରାହେଇଛି। ତା ସହିତ ଆପଣଙ୍କର seniority per the merit list in their year of recruitment and will continue to be senior to the teacher recruitment in subsequent batch year of recruitment. ଯେଉଁମାନେ ସିନିୟର ଅଛନ୍ତି, ସେମାନେ ସିନିୟର ହେଇକି ଆପଣ ରହିବେ। Notification pay not less to the teacher required as per the Odisha B post contractual appointment rule ଆପଣଙ୍କର 2013 G and PG department. ତେଣୁକରି ଆପଣଙ୍କର ଯେଉଁ ରହିଲା, ହାଇସ୍କୁଲରେ ଯେଉଁମାନେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଛନ୍ତି, ଯେଉଁମାନେ କଣ୍ଟ୍ରାଚୁଆଲ୍ ଥିଲେ, ସେମାନଙ୍କର ରେଗୁଲାର କରାହେଲା। ତା ସହିତ ଯେଉଁମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର, ଯେଉଁ IIT ଆପଣଙ୍କର CH ଯଦି କହିବା, କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ଯେଉଁମାନେ ରିକ୍ରୁଟମେଣ୍ଟ ପାଇଥିଲେ, ସେମାନଙ୍କୁ ବି ଆପଣଙ୍କର ରେଗୁଲାର ନୋଟିସ୍ ଆପଣଙ୍କର ଆସିଛି। ଇଏ ରହୁଛି ତାର ନୋଟିସ୍। ଇଏ ଆପଣଙ୍କର ରହିଛି କି regulation of contractual appointment teacher. ଆଉ ହାଇସ୍କୁଲରେ ଯେଉଁମାନେ ଗ୍ରୁପ୍ ସି ଆଉ ଡି ପୋଷ୍ଟରେ ଅଛନ୍ତି, ସେମାନଙ୍କୁ ବି ଆପଣଙ୍କର ରେଗୁଲାର କରାହେଇଛି। ରେଗୁଲାର ମୋଡ଼ରେ ଆପଣଙ୍କ ଦରମା ବହୁତ ଶୀଘ୍ର ଆପଣଙ୍କୁ ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.